ଅಯ್ୟಯ್ୟೋ, ସେମାନେ ଢିଙ୍କିକି କାଠ ଭାବୁଛି କି ବେ? ମୋ ଇନ୍ସପେକ୍ଟର ବୀରାପ୍ପା ରେଡ୍ଡି, ମାଟା ଆନ୍ଧ୍ରାକୁ ବାପାଟା ଓଡ଼ିଆ, ଘର ଜଇଁଆ ରହି ମୋ ବୋପାଟା ହେଇଗଲା ଏକଦମ କୋଢ଼ିଆ। ଟଙ୍କା ପଛରେ ଯାଏ ମୋ ମାଡ଼ି, ସେଇଥିପାଇଁ ମୋ ଆମ୍ମା ତମ ନାଁ ଦେଇଥିଲା ବୀରାପ୍ପା ରେଡ୍ଡି।
ସାର୍ ନମସ୍କାର।
ନମସ୍କାରମ, ନମସ୍କାରମ। ସୁନ୍ଦର, ଅତି ସୁନ୍ଦର।
ସାର୍, ମୁଁ ସତ୍ୟବ୍ରତ ମହାପାତ୍ରଙ୍କ ଝିଅ ପ୍ରାଚୀ।
ଚୁପେ। କବେ ତ ବୋପାଟା କୁଆଡ଼େ ଗଲା କବେ?
ସାର୍, ମୋ ବାପାକୁ ମିଛ ଚିଟଫଣ୍ଡ କେସ୍ରେ ଫସେଇ ଦିଆଯାଇଛି। ମୋ ବାପା ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ଅಯ್ୟಯ್ୟೋ, ନିର୍ଦ୍ଦୋଷ? ଆମର ଯଦି ନିର୍ଦ୍ଦୋଷ ତାହେଲେ ଘର ଛାଡ଼ି ଗଲା କାହିଁକି? କବେ ତ ବାପାଟା କୁଆଡ଼େ ଗଲା କବେ?
ସାର୍, ପୋଲିସ ଫାଇଲେ ଥିବା ସବୁ ଲୋକ ଗୁଡ଼ା କଲପ୍ରିଟ୍ ନୁହନ୍ତି। ଏମିତି ବି ଲୋକ ଅଛନ୍ତି ଯୋଉ ଲୋକକୁ ଆପଣଙ୍କ ଆଇନ ବିନା ଦୋଷରେ ଦଣ୍ଡ ଦେଇ ଜେଲରେ ସେଲ୍ ଭିତରେ ଲକଅପ୍ କରି ରଖୁଛି।
ଅಯ್ୟಯ್ୟୋ, ଯଦି ନିର୍ଦ୍ଦୋଷ ତାହେଲେ ଘର ଛାଡ଼ି ଗଲା କାହିଁକି? କବେ ତ ମମିଟା କୁଆଡ଼େ ଗଲା କବେ?
ମାନେ ମୋ ବୋଉ।
ହଁ, ବୋଉ, ମମି, ମମି। ହଁ, ସେମାନେ ହ୍ୟାଣ୍ଡକପ୍ ଝିଅଟାକୁ ଛାଡ଼ି ଦେଇ ବାପା ମା ଦିଟା ଘରୁ ଚମ୍ପଟ ମାରିଛନ୍ତି। ସୁନ୍ଦର, ଅତି ସୁନ୍ଦର।
ଅତି ସୁନ୍ଦର। ଦର୍ଶକ ବନ୍ଧୁ, ଆପଣମାନେ ଜାଣିସାରିବେଣି ଆମ ସହିତ ଅଛନ୍ତି ଯାତ୍ରା ଜଗତର ଭିଲେନ୍ ଶୁଭେନ୍ଦୁ ଏବଂ ଟିକିନା। I I O, ବଢ଼ିଆ ଥିଲା ଆପଣଙ୍କର ଏଣ୍ଟ୍ରି। I I O, just ମାନେ ଲାଇଟ୍ ଅନ୍ ହେବା ପୂର୍ବରୁ ଆପଣ ପୁରା ଚୁପଚାପ ବସୁଥିଲେ, ଏ ମ୍ୟାଡ଼ାମ୍ ବହୁତ କଥା ହେଉଥିଲେ, କିନ୍ତୁ ଲାଇଟ୍ ଅନ୍ ହେଲା ତ ଆପଣଙ୍କର ଡାଇଲଗ୍ ଷ୍ଟାର୍ଟ ହେଲା। ସାଧାରଣତଃ ଆପଣ ହେଉଛନ୍ତି ଜଣେ ଭିଲେନ୍, ଯେତେବେଳେ ରଙ୍ଗମଞ୍ଚକୁ ଯାଆନ୍ତି ମୁହଁରେ ରଙ୍ଗ ଲଗେଇକି ଷ୍ଟେଜ୍ ପୁରା ଥରହର ହୁଏ। ଲୁକ୍ସ ହାଇଟ୍ ଥିଲା ବୋଲି ଆପଣଙ୍କୁ ଯାତ୍ରା ମାଲିକମାନେ ଭିଲେନ୍ କ୍ୟାରେକ୍ଟର ଦେଲେ ନା ଆପଣଙ୍କର ପ୍ରଥମରୁ ହିଁ ପସନ୍ଦ ଥିଲା ଯେ ନା ମୁଁ ଭିଲେନ୍ ହିଁ ହେବି? କାରଣ ଭିଲେନ୍ ମାନଙ୍କର ବେଶୀ କାମ ଯାତ୍ରାରେ।
ନାଇଁ ନାଇଁ, ମୁଁ ପ୍ରଥମରୁ ଯେତେବେଳେ ଯାତ୍ରାରେ ମୁଁ ପ୍ରଥମେ ଏଣ୍ଟ୍ରି କରିଛି, ଭିଲିଆନ ଏଣ୍ଟ୍ରି କରିଛି। ମୁଁ ପ୍ରଥମେ ଗାଁରେ ଡ୍ରାମା କରୁଥିଲି, ଡ୍ରାମାରେ ମୁଁ ହିରୋ ପାର୍ଟ କରୁଥିଲି। ଯେତେବେଳେ ଯାତ୍ରା ପାର୍ଟି ମୁଁ ଏଣ୍ଟ୍ରି କରିବା ପୂର୍ବରୁ ପ୍ରଥମେ ପାଦ ଦେଲି ବୁଧେଶ୍ୱର ଗଣନାଟ୍ୟ। ବୁଧେଶ୍ୱର ଗଣନାଟ୍ୟରେ ଯେତେବେଳେ ମୋତେ ତାଙ୍କ ମୁଁ ଗୋଟା ଆମ ଅଞ୍ଚଳରେ ମୁଁ ଗୋଟେ ଆୱାର୍ଡ଼ ପାଇଥିଲି ଯେ ଆମ କଟକ ଡିଷ୍ଟ୍ରିକ୍ଟ ମୁଁ ଗୋଟେ ବେଷ୍ଟ ଭିଲିଆନ ବୋଲି ଆୱାର୍ଡ଼ ପାଇଥିଲି। ସେଥିରେ ଜଣେ ଆମ ଅଞ୍ଚଳ ଜଣେ ଡ୍ୟାନ୍ସ ଡିରେକ୍ଟର, ସେ ମୋତେ ଯାଇକି ଯାତ୍ରାରେ କଥାବାର୍ତ୍ତା କଲେ ଯେ ଆମ ଅଞ୍ଚଳରେ ଗୋଟା ନୂଆ ଭଲ ଭିଲିଆନ ଅଛନ୍ତି, ଚାଲ ଟୋକାଟା ବାହାରିଛନ୍ତି, ଚାଲ ଯିବା ଆଣିବା। ମୋ ପାଖରେ ଯେତେବେଳେ ସେ ପହଞ୍ଚିଲେ, ମୁଁ ପ୍ରଥମେ ମନା କଲି। ମୁଁ କହିଲି ନାଇଁ, ଯାତ୍ରା କ'ଣ, ମୁଁ ଯାତ୍ରା ପାରିବିନି, ମୁଁ ବାପା ମାଆର ଗୋଟାଏ ପୁଅ। ତାପରେ ମୋହନ ମସିନ ମୋତେ ଡକେଇଲେ ଯେ ଆରେ ଶୁଭେନ୍ଦୁ କେଉଁଠି ଅଛି? ମୁଁ କହିଲି ଆଜ୍ଞା ଘରେ ଅଛି। ନା ଆରେ ମୁଁ ଡିରେକ୍ସନ୍ କରିବା ଯାଉଛି ଯାତ୍ରା, ଆସୁନି ଯିବା। ମୁଁ କହିଲି ନାଇଁ ସାର୍, ମୁଁ ଏଇ ସିରିଏଲ୍ ଫିରିଏଲ୍ ଦେଖିବା କ'ଣ ହେବ, ଯଦି ହେବ ନହେଲେ ନାହିଁ ଆଉ।
ହଁ,
ନା ଆସେ, ମୁଁ ଦେଖିବା ଡିରେକ୍ସନ୍ କ'ଣ, ଯାତ୍ରା ପାର୍ଟି ତ ଡେଭଲପ୍ କଲାଣି, ଆ। ମୁଁ ସେଇ ତାଙ୍କ ଯାଇଥିଲି ପ୍ରଥମ ବୁଧେଶ୍ୱରରେ ଜଏନ୍ କରିଥିଲି। ତାଙ୍କ ନାଟକ ହେଉଛି ପିନ୍ଧିଲି ସିନ୍ଦୁର ଭାଙ୍ଗିଲା ଶଙ୍ଖା। ତା ଦେହରେ ମହମ୍ମଦ ସାର୍ ଡିରେକ୍ସନ୍ କରିଥିଲେ, ମୁସିରେ କରିଥିଲେ ମ୍ୟୁଜିକ୍, ନିଜାମ ଭାଇ ଲେଖିଥିଲେ, ଆଉ ମହମ୍ମଦ ହବିବ ଯେଉଁ ଆମର ସେ ଡ୍ୟାନ୍ସ ଦେଇଥିଲେ। ସେ ତାପରେ ସେଇଠୁ ମୁଁ ଏଣ୍ଟ୍ରି କଲି ଆଉ।
ସେଇଠୁ ମାନେ ପ୍ରଥମରୁ ହିଁ ଭିଲେନ୍ ହେଇକି ଏଣ୍ଟ୍ରି କରିଛନ୍ତି, ତ ଚାଲିଛି ସଫର 25 ବର୍ଷ ହେଲାଣି ଆପଣଙ୍କ ଯାତ୍ରା କ୍ୟାରିୟର।
ହଁ, ପ୍ରଥମ ଭିଲିଆନ। ହଁ, ପ୍ରଥମ ଭିଲିଆନ କଲି। ୟଙ୍ଗ ବୟସରେ ମୁଁ ଗୋଟା ନାଟକରେ ଫାଦର ବି କରିଥିଲି।
ହଁ, କଳାକାର ମାନେ ତ ସବୁ ଚରିତ୍ର କରିପାରନ୍ତି।
ହଁ।
ଏବେ ଆସିବା ଆପଣଙ୍କ ପଟକୁ, ମାନେ ଆପଣ କହିଲା ବେଳେ ସବୁ କଥା କହିଦଉଛନ୍ତି ବୋଲି ଆପଣଙ୍କ ଉପରେ ରୋକ ଲାଗେ ଘରେ ଯେ ମାନେ ଆପଣ ସବୁ ସତ କଥା କହିଦିଅନ୍ତି ବୋଲି ଆପଣଙ୍କ ହଜବେଣ୍ଡ କୁହନ୍ତି ଯେ ଟିକେ କମ୍ କୁହନ୍ତୁ ବୋଲି?
ଘରେ କୁହନ୍ତିନି, ଇଏ ବେଶୀ କୁହନ୍ତି କି ତୁ ସେଠି କଥା କହନା। ଅଲା ହେଲା ବେଳେ ମୁଁ ଯେତେବେଳେ କଥା କହୁଥିବି ସେ ରାଗିକି ଅନାଇତି ଯେ ସବୁ କହିଦେବ କି, ଏଇ ଟାଇପ୍ର।
ହଁ, ମାନେ ଆପଣ କହୁଥିଲେ, ହଁ, ମାନେ ସବୁ ସତ କଥା ଉଗାଳି ଦେବେ କି, ତ ମାନେ ମାପି ଚୁପିକି କଥା କହିବା ଜାଣିନାହାନ୍ତି ନା, କହିଦିଅନ୍ତି ଯାହା ହୃଦୟରେ ଅଛି ତାହା ସାଙ୍ଗେ ସାଙ୍ଗେ କହିଦିଅନ୍ତି।
ହଁ, ନା, ସବୁ କହିଦେବି। ହଁ, ମୋତେ କହିବାକୁ ଭଲ ଲାଗେ।
ଆଜି ତ ଦର୍ଶକ ଚିହ୍ନି ସାରିଲେଣି ଆପଣଙ୍କୁ, ଘରେ ଘରେ ଆପଣ ପରିଚିତ ଅଛନ୍ତି, ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି।
ଆଜ୍ଞା,
ପ୍ରଥମରୁ କେମିତି ଆସିଥିଲେ?
ମୁଁ 14 ବର୍ଷର ହେଇଥିଲି। ଆମେ ଚାରି ଭଉଣୀ ଗୋଟେ ଭାଇ। ଆଉ ସେତେବେଳେ ଅଭାବ ଥିଲା। ଆମ ଗାଁରେ ଜଣେ ବ୍ରାହ୍ମଣ ଲୋକ ଥିଲେ ଅନି ନନା ବୋଲିକି, ସେ ଜୟ ଦୁର୍ଗା ପାର୍ଟିରେ ଥିଲେ। ଆଉ ବୋଉ ତାଙ୍କୁ କହିଲା ଯେ ସେ ପାଠ ପାଠ ପଢ଼ୁନି, ତାକୁ ନେଇଗଲୁ କୁଆଡ଼େ ଗୋଟେ। ସେଠୁ ମୁଁ ଯାତ୍ରା ପାର୍ଟିକି ଆସିଲି। ଫାଷ୍ଟ ଡ୍ୟାନ୍ସ କରୁଥିଲି ଜୟ ଦୁର୍ଗାରେ। ସିଏ ଦିନେ କହିଥିଲେ, ତମ ଝିଅ ଦିନେ ଭଲ କର୍ମ କରିବ ଯାତ୍ରା ପାର୍ଟିରେ, ଯେହେତୁ ମାଲିକମାନଙ୍କର ଗାଡ଼ି ଲାଗିବ। ସେଇଟା ମୋ ଇଚ୍ଛା ଯେହେତୁ ଭଗବାନ ପୂରଣ କରିଛନ୍ତି, ସେଇଟା ପାଇଁ ମୋତେ ବଡ଼ ଗର୍ବ।
ମାଲିକମାନଙ୍କର ଗାଡ଼ି ଲମ୍ବୁଛି ଏଥର ଏଥର।
ଆଜ୍ଞା, ଲବିଛି। ଏବେ ତ ଶେଷ ସମୟ ହେଇଗଲା। ଶେଷ ସମୟ ବୋଲି ଯେହେତୁ ତ ଯାତ୍ରା ପାର୍ଟି ଟିକେ ହଉ ଅଧିକା ହଉ ନାଁ କରିସାରିଲାଣି, ଆଉ ମନେକର ଯେତିକି ନାଁ କରିଛି ଢେର କରିଛି, ଏତିକି ମୋ ପାଇଁ ଗର୍ବ। ଡ୍ୟାନ୍ସ ପ୍ରଥମେ କଲି, ତାପରେ ଶିବାନୀରେ କମେଡ଼ି କଲି, କଳିଙ୍ଗରେ ଯାଇକି ନାୟିକା କଲି।
କୋଉ ନାଟକ ଆପଣଙ୍କୁ ଦେଲା ଯେ ହଁ ଜଣେ ଟିକିନା ବୋଲି ଜଣେ ଅଭିନେତ୍ରୀ ଅଛନ୍ତି, ସେ ଭଲ ଅଭିନୟ କରିପାରୁଛନ୍ତି?
ପାହିଗଲା ରାତି ରହିଲା କଥାରେ ମୋତେ ଡ୍ୟାନ୍ସରୁ ଆଣି ଛିଡ଼ା କଲେ ସାଇଡ଼୍ ପାର୍ଟରେ। କମେଡ଼ି କରୁଥିଲି, ନାୟିକା 10 ବର୍ଷ ହେଲା କଲି, ତାର ସାଇଡ଼୍ ପାର୍ଟ କରୁଥିଲି।
ହୁଁ ହୁଁ ହୁଁ
ତାପରେ ଦର୍ଶକ ପାଇଁ ମୁଁ ଆଜି ଏତେ ବାଟ ଯାଇଛି। ନାୟିକା ମୁଁ ହେଇନାହିଁ, ଦର୍ଶକ ମୋତେ କରିଛନ୍ତି।
ହଁ,
ଟିକିନା ଆପା ହିରୋଇନ୍ ବୋଲି ମୁଁ କ'ଣ ହେଇଛି କି?
କେତେ ସୁନ୍ଦର କଥା ଆପଣ କହିଲେ, ନାୟିକା ମୁଁ ହେଇନି, ଦର୍ଶକ ମତେ କରିଛନ୍ତି। ଆକ୍ଚୁଆଲି ଦର୍ଶକ ଯାହାକୁ ହିଟ୍ର ମୋହର ଦେବେ ସିଏ ହବ ହିଟ୍।
ଆଜ୍ଞା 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 ଆଜ୍ଞା।
ମାନେ କୁହନ୍ତି ଭିଲେନ ମାନେ ବହୁତ ଦୁର୍ଦ୍ଦାନ୍ତ, କିନ୍ତୁ ଆପଣ ଏତେ ଶାନ୍ତ ସରଳ କ'ଣ ପାଇଁ? ବହୁତ ଲାଜକୁରା, କଥା କହିପାରନ୍ତିନି ନା କ୍ୟାମେରା ଦେଖି କମ୍ କହୁଥିବା ଲୋକ କେମିତି ଯାତ୍ରା ପେଣ୍ଡାଲ ଉପରେ ଯାଇକି ଏତେ ଦୁର୍ଦ୍ଦାନ୍ତ, ଏତେ ଖଳନାୟକ, ସମସ୍ତଙ୍କୁ ମର୍ଡର, ସମସ୍ତଙ୍କ ସହିତ ମାରପିଟ କେମିତି କରିପାରନ୍ତି?
ସେ ବହୁତ କମ୍ କଥା କୁହନ୍ତି।
ନାଇଁ, ମଞ୍ଚକୁ ଗଲା ପରେ ମୋ ଚରିତ୍ର ବଦଳିଯାଏ। ମୁଁ ବାହାରେ ଭାରି ଶାନ୍ତ, ମୁଁ କାହାକୁ କହେନି, କିଛି କହେନି,
ମାନେ ବାହାରେ ଦେଖାଯାଉଥିବା ଶାନ୍ତ ଚରିତ୍ର ରଙ୍ଗମଞ୍ଚରେ ହେଇଯାନ୍ତି ଅଶାନ୍ତ, ଖଳନାୟକ ହେଇଯାନ୍ତି।
ଖଳନାୟକ ହେଇଯାଏ। ମୁଁ ନାୟକ ନୁହେଁ, ଖଳନାୟକ।
ଆପଣ ନାୟକ ନୁହନ୍ତି, ଖଳନାୟକ। କଥାରେ ଅଛି ନା, ଯଦି ଭିଲେନଟା ଷ୍ଟ୍ରଙ୍ଗ ହେଇଥିବ ଦେନ୍ ନାୟକଟା ଟିକେ ଆହୁରି ଅଧିକା ଷ୍ଟ୍ରଙ୍ଗ ହେଇପାରିବ ଲୋକମାନଙ୍କ ଭିତରେ ସେତିକି
ତଥାପି ଖଳନାୟକ ବି ଲଢ଼ିବ ତା ସାଙ୍ଗରେ।
ଅଧିକ। ପ୍ରାୟତଃ ନାୟକ ନାୟିକାଙ୍କ କେମିଷ୍ଟ୍ରି ଜମିଥାଏ, କିମ୍ବା ଯେଉଁମାନଙ୍କର କମେଡ଼ିରେ ଥାଏ ଜମିଥାଏ, ଯେଉଁମାନେ ସିଙ୍ଗର ସିଙ୍ଗର ଥାଆନ୍ତି ଜମିଥାଏ। ଆପଣଙ୍କର ପୁରା ଅପୋଜିଟ୍, କେମିତି ଏକାଠି ହେଲେ?
ନେଗେଟିଭ୍ ଆଉ ପଜିଟିଭ୍ ଦୁଇଟାକ ମିଶିଗଲେ ଗୋଟାଏ ଭ୍ରାଷ୍ଟ ହୁଏ, ଫାୟାର ହୁଏ।
ହୁଁ ହୁଁ ହୁଁ
ତେଣୁକରି ଆମ ଦୁଇ ଜଣଙ୍କ ଭିତରେ ଗୋଟା ମିଶିଲା ପରେ ଫାୟାର ହେଇଛି। ଆଉ
ମାନେ ଫାୟାରଟା କାହାକୁ ନ, ମାନେ କୋଉ ଭଳିଆ ଫାୟାର ହେଲା ଆପଣଙ୍କର? ଆପଣ କୁହନ୍ତୁ କେମିତିଆ ହେଲା ଫାୟାରଟା, କେମିତି ସୃଷ୍ଟି ହେଲା?
ଆମର ତ କମ୍ ଦିନ ଭଲ ପାଇବା, ବାହାଘର ବହୁତ ବର୍ଷ ହେଲାଣି, 18 ବର୍ଷ ହେଲା ବାହାଘର। ଆଉ ମାସେ 2 ମାସ ଭଲ ପାଇବା ଭିତରେ ବାହାଘର ହେଇଗଲା।
ବାହାଘର ହେଲା। କିଏ କାହାକୁ ଦେଖିଥିଲେ, କିଏ କାହାକୁ ପ୍ରଥମେ ଭଲ ପାଇଥିଲେ, କୋଉ ନାଟକରୁ ମାନେ ନେନ୍ ମଟକା ହେଇଥିଲା?
ଆଜ୍ଞା। ନାଇଁ, ଆମ ନାଟକ ନଥିଲା ସେତି, ତାଙ୍କ ସକାଶେ ତ ମୁଁ ସେତେବେଳେ ଡ୍ୟାନ୍ସ କରୁଥିଲି, ସିଏ ଭିଲିଆନ ପାର୍ଟ କରୁଥିଲେ।
ହୁଁ ହୁଁ
ଆଉ ସିଏ ବାହା ହେଲା ପରେ ଡ୍ୟାନ୍ସଟା ମନା କଲେ, ଆଉ ନାଚେନା ବୋଲିକି।
ହଁ
ତାଙ୍କ ପାଇଁ ସବୁ ଛାଡ଼ିଛି ଡ୍ୟାନ୍ସ। ସେ ଯେଉଁଦିନ ଘରକୁ ଯାଆନ୍ତି ସେଇଦିନ ମାଲିକମାନେ କୁହନ୍ତି ନାଚ, ଆଜି ନାଚିଦେ। ଆମର ସେମିତି ଗୋଟେ ପଟୁ ଲଭ୍ ହେଇନି, 2 ଜଣ ପଟୁ ଭଲ ପାଇକି ବାହା ହେଇଛୁ।
ହଁ, ଭଲ ପାଇବା ଦି ପଟରୁ ହେଲେ ହିଁ ସେଟା ଗୋଟେ ପହଞ୍ଚେ, ଯେମିତି ଆପଣଙ୍କ ଭାଷାରେ କହିଲେ ଫାୟାର ହେଲା, ନହେଲେ ଗୋଟେ ପଟୁ ହେଇଥିଲେ ଆଉ କିଛି ଫାୟାର ହେଇଥାନ୍ତା।
ଆଜ୍ଞା ଆଜ୍ଞା।
ଏକ ତରଫର ପ୍ରେମ କେବେ ସଫଳ ହୁଏନି।
ନାଇଁ ନାଇଁ, ସେମିତି କିଛି ନାହିଁ।
ତ ଆପଣଙ୍କର ଗୋଟେ ଡାଇଲଗ ଶୁଣିବାନି?
ଯେଉଁ କୁନ୍ଦୁଲି ଗାଁ ବିଷୟରେ ଶୁଣିଥିବେ, କୁନ୍ଦୁଲି ଗାଁରେ ସେ ଯେଉଁ ଝିଅକୁ ବଳାତ୍କାର କରାଯାଇଥିଲା, ମୁଁ ସେଇ ଗୋଟା ନାଟକ ଅଛି ଭଲ ପାଇବାକୁ ଭୟ ଲାଗୁଛି, ମୁଁ ତ ସେ ବାପା ଚରିତ୍ର, ଅବଶ୍ୟ ସେଇଟା ଡାଇରେକ୍ଟ ଆସିନି କୁନ୍ଦୁଲି ଚରିତ୍ର ନେଇକି, ବାପା ଚରିତ୍ରଟା ଯାଇଛି। କୁନ୍ଦୁଲି ଗାଁ, କୁଡ଼ିଆ ଘର, ଛୋଟିଆ ସଂସାର, ଖାଇଲେ ଖୁସି, ଭୋକରେ ବି ଖୁସି, କଅଁଳିଆ ଦେହ, ଗଣ ବଳାତ୍କାର, ସରସ୍ୱତୀ ପୂଜା ଦିନ ମୋ ଝିଅ ସସ୍ମିତାର ଆତ୍ମହତ୍ୟା। ମୋ ଝିଅଟା ଯେମିତି ଆତ୍ମହତ୍ୟା କରିଛି, ମୁଁ ଠିକ୍ ସେମିତି ତୋ ଦେହରେ ମୁଁ ଏମିତି କଳଙ୍କ ଲଗେଇଦେବି, ତୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହବୁ। ତାପରେ ମୋ ପ୍ରତିଶୋଧର ଛକ ଶୂନ ଖେଳରେ ମୁଁ ଜିତିବି। ମୁଁ
ଯେତେବେଳେ ଏକାଠି ପେଣ୍ଡାଲ ଉପରକୁ ଆପଣ ଯାଆନ୍ତି, ଆପଣ ତ ଭିଲେନ୍ ଥିବେ, ଆପଣ ହେଉଛି ପଜିଟିଭ୍ କ୍ୟାରେକ୍ଟରରେ ଥିବେ, ସେ ଆପଣଙ୍କୁ ବହୁତ ଥର ହଇରାଣ ହରକତ ବି କରୁଥିବେ। ଏଭଳି କିଛି ସିନ୍ ହେଇଛି ଆପଣଙ୍କୁ ଟିକେ କମ୍ ମାନେ ଟିକେ ଘୋଷରା ଘୋଷରି କମ୍ କରନ୍ତୁ, ଟିକେ ବାଡ଼ାବାଡ଼ି କମ୍ କରନ୍ତୁ, ଏଭଳି କିଛି କହିଛନ୍ତି କେବେ ନା କିଛି କୁହନ୍ତିନି?
ନାଇଁ, ଆମେ ପେଣ୍ଡାଲ ଉପରେ 2 ଜଣ ଯାକ ରାଗି।
ହୁଁ
ତାଙ୍କର କ'ଣ ହେଲେ ସେ ଛାଡ଼ିବେନି ନା, ମୋର କ'ଣ ହେଲେ ମୁଁ ବି ଛାଡ଼େନି।
ହଁ, ମାନେ କେହି କାହା ଚରିତ୍ରକୁ କେବେ ଛାଡୁନା।
ନା, ଆମେ ଯେ ସ୍ୱାମୀ ସ୍ତ୍ରୀ ପେଣ୍ଡାଲରେ ସେଇଟା ନାହିଁ।
ହୁଁ ହୁଁ
ମୋର ଭୁଲ ହେଲେ ସେ କୁହନ୍ତି, ତାଙ୍କର ଭୁଲ ହେଲେ ବି ମୁଁ କୁହେ ପେଣ୍ଡାଲ ଉପରେ।
ଗ୍ରୀନ୍ ରୁମ୍କୁ ଯେତେବେଳେ ତଳକୁ ଓହ୍ଲେଇ ଆସନ୍ତି, କିଏ ପ୍ରଥମେ କାହାକୁ କମ୍ପ୍ଲେନ୍ କରନ୍ତି, ମାନେ କିଏ ବୁଝାନ୍ତି କାହାକୁ, ଟିପ୍ସ ଦିଅନ୍ତି, ତୁମେ ଏଇଟା ଠିକ୍ କଲନି କି ତୁମେ ଏଇଟା ଠିକ୍ କଲନି?
ସିଏ ଟିକେ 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 ଏମିତି ରାଗନ୍ତି, ମୁଁ ଜୋରରେ ଟିକେ କହିଦିଏ, ତମେ କାହିଁ ସେଇଟା କଲନି, ଏମିତି କହିଦିଏ।
ହଁ ହଁ,
ଆଉ ସେ ଟିକେ ମାନେ ନର୍ମାଲ ରହିଯାଆନ୍ତି। ଆଉ ତାଙ୍କର ଭୁଲ ନଥାଏ, ନଥିଲେ ବି ମୋତେ ଟିକେ ଯଦି ଟିକେ ଖଟକା ଲାଗିଲା, ମୁଁ ମୋର ସାଙ୍ଗେ ସାଙ୍ଗେ କହିଦେବି, ସେଇଟାକୁ କଣ୍ଟ୍ରୋଲ କରିପାରିବିନି।
ସାଧା ସିଧା। ହଁ, କରିପାରନ୍ତିନି।
ନା
ତାହେଲେ ମୁଁ ଜାଣିପାରୁଛି ଘରେ କାହାର ରାଜ ଚାଲୁଥିବ।
ନା, ଘରେ ମୋର ରାଜ ନାହିଁ।
ଦୁଃଖ ଲାଗୁଛି ନା?
ସେ କିଛି କହିବ ନାହିଁ। ଏବେ ବି ପାଣି ଗ୍ଲାସ୍ ଦେଲେ ପିଇବେ, ପାଣି ବୋତଲ ଥୁଆ ହେଲେ ପିଇବେ, କିଛି କାମ ନାହିଁ।
ହୁଁ ହୁଁ ଆପଣ ଯେମିତି କହିଲେ ଆପଣ ବହୁତ କଥା କହିବାକୁ ଭଲ ପାଆନ୍ତି, ବହୁତ ହସ୍କୁରି ମିଜାଜର, କିନ୍ତୁ ଆପଣଙ୍କ ଚରିତ୍ର ମିଳେ ସବୁ ଖାଲି କାନ୍ଦିବା, ଖାଲି କାନ୍ଦନ୍ତି ନହେଲେ କନ୍ଦାନ୍ତି।
ଆଜ୍ଞା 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 ଆଜ୍ଞା
ଯୋଉ ଆମେ ଟିକେ କାନ୍ଦିବା ବାଲା ଝଲକ ଟିକେ ଦେଖିବୁ ଏଠି, ଆମ ଦର୍ଶକ ଟିକେ ଦେଖିବେ।
ଆଜ୍ଞା। କ'ଣ ଦେଖି ଚମେଇ ପଡ଼ିଲ? ଡାକ୍ତର ବାବୁଙ୍କ ବାହାଘର, କିଏ କେତେ ଲୋକ ଆସି ଖାଇକି ଗଲେଣି, ମୁଁ କ'ଣ ଏତେ ଗୁଡ଼ାଏ ଖାଇଦେବି ଯେ ମୋତେ ଦେଖି ଚମେଇ ପଡ଼ୁଛ, ନିମନ୍ତ୍ରଣ କରିନଥିଲ ଏଇଆ ନା? ବିନା ନିମନ୍ତ୍ରଣ କେମିତି ଆସିଲି ସେଇ କଥା ଭାବୁଛ? ହେଲେ ନିଜ ଲୋକଙ୍କୁ କ'ଣ ନିମନ୍ତ୍ରଣ କରାଯାଏ? ମହାଭାରତରେ ରସିକ ନାଗର କୃଷ୍ଣ ତାଙ୍କ ପ୍ରଭାସ ଯଜ୍ଞରେ ସେ କ'ଣ ଗୋପପୁର ରାଧିକାକୁ ନିମନ୍ତ୍ରଣ କରିଥିଲେ? କିନ୍ତୁ ଅଲାଜୁକୀ ରାଧିକା ସେ ଯଜ୍ଞର ଉପସ୍ଥିତ ଥିଲେ। ମୋ ଜାଣିବାରେ ରାଧା ସେଠିକି ଯଜ୍ଞ ଦେଖିବାକୁ ଯାଇନଥିଲେ, ଯାଇଥିଲେ ଶେଷ ଥର ପାଇଁ ତାଙ୍କ କୃଷ୍ଣକୁ ଆଖି ପୂରେଇ ଦେଖିବା ପାଇଁ। କେବଳ ଗୋପପୁର ରାଧିକା ନୁହଁ, ପ୍ରତ୍ୟେକ ଯୁଗର ପ୍ରେମିକା ରାଧିକା ସେଇ ରାଧା ହିଁ ରହିଗଲେ। କୌଣସି ଦିନ ସେ କୃଷ୍ଣର ପାଟରାଣୀ ରୁକ୍ମଣୀ କି ସତ୍ୟଭାମା ହେଇପାରିଲେ। ତଥାପି ପ୍ରେମିକା ରାଧାମାନେ ଅଛନ୍ତି, ରହିଥିବେ, ରହିଛନ୍ତି। ତମ ସ୍ତ୍ରୀକି ଦେଖିବି, କେମିତି ଦେଖିବି? ଯେଉଁ ଜାଗାରେ ମୁଁ ଦିନେ ବସିବାକୁ ସ୍ୱପ୍ନ ଦେଖିଥିଲି, ସେଇ ଜାଗାରେ ଅନ୍ୟ ଗୋଟେ ଝିଅକୁ ଦେଖିଲେ ମୁଁ ଈର୍ଷାରେ ଜଳିଯିବିନି? ମୁଁ ଆସୁଛି, ଆସୁଛି।
ନୂଆ ନୂଆ ନାଟକର ନୂଆ ନୂଆ ଡାଇଲଗ ଏଇଟା।
ଏବେ ଯେଉଁ ଆମେ କହିବୁ ସେଇଟା ଗର୍ବର ସହକାରେ, ସବୁ କଳାକାର ତ ବଞ୍ଚି ପାରୁନାହାନ୍ତି, ତଥାପି ଅଳଙ୍କାର ଚ୍ୟାନେଲ ବର୍ତ୍ତମାନ ଯାହା କଲା, ମାନେ ଯେମିତି ଭଗବାନ ହେଇକି ଠିଆ ହେଲା କଳାକାରଙ୍କ ପାଇଁ।
ଅଳଙ୍କାର ନା ଓଟିଭି
ଯେହେତୁ ଏ ସୁଟିଂଟା ହେବା ଦ୍ୱାରା ବହୁତ ଲୋକ ବଞ୍ଚିଗଲେ, ତେଣୁକରି ଆମେ ବି ବହୁତ ଖୁସି, ଯେହେତୁ ଆମେ 5 ଜଣଙ୍କୁ ଦେଖିପାରିଲୁ।
ହୁଁ ହୁଁ
ଯେତେବେଳେ ସେ ବାଜା ବାଜିଲା, ଏମିତି ଛାତି ଭିତରଟା କେମିତି ହେଇଗଲା ଯେ ଆମେ ପୁଣି ଥରେ ଯାତ୍ରା କଲୁ।
ପୁଣି ଲୋକଙ୍କୁ ଏଣ୍ଟରଟେନ୍ କରିବେ ପେଣ୍ଡାଲ ଉପରେ ଚଢ଼ିକି।
ଆଜ୍ଞା ଆଜ୍ଞା ଆଜ୍ଞା।
25 ବର୍ଷ ହେଲାଣି ଆପଣଙ୍କ କ୍ୟାରିୟର, କିନ୍ତୁ କେବେ ଆପଣଙ୍କୁ ଦର୍ଶକ ମାନେ ଜଣେ ଖତରନାକ ଦୁର୍ଦ୍ଦାନ୍ତ ଭିଲେନ୍ ହିସାବରେ କେଉଁ ନାଟକରୁ ଚିହ୍ନିଥିଲେ ବା କେଉଁ ନାଟକ ଆପଣଙ୍କୁ ଆତ୍ମତୃପ୍ତି ଦେଇଥିଲା ଯେ ନା, ମୁଁ ଭଲସେ କରିପାରିଛି ମୋ ଚରିତ୍ରଟାକୁ?
ନାଟକ ଆମର ଶିବାନୀ ଗଣନାଟ୍ୟରେ ଫୁଲ ବଉଳ ବେଣୀ, ସେଗୁଡ଼ା ଭଲ ଚରିତ୍ର ମିଳିଥିଲା। ତାପରେ କଳିଙ୍ଗ ଗଣନାଟ୍ୟରେ ଫୁଲ ଆଣିଥିଲି ଫୁଲବାଣୀରୁ, ଆମର ପାହିଗଲାତି ରହିଲା କଥା, କାନିରେ ବାନ୍ଧିଲି ଖଇ କଉଡ଼ି, ଏସବୁ ଭଲ ଭଲ ଚରିତ୍ର ମିଳିଥିଲା।
ସାଧାରଣତଃ କୁହନ୍ତି ଭିଲେନ୍ ମାନଙ୍କର କିଛି କିଛି ମାନିଆ ଥାଏ, ମାନେ ସେମିତି କିଛି ଆପଣଙ୍କର ମାନିଆ ଅଛି ନା ଆପଣ ସେମିତି ମାନେ ସାଧା ସାଧା ଡାଇଲଗ କହନ୍ତି?
ହଁ, ସେମିତି ଏଇ ଇଷ୍ଟର୍ଣ୍ଣରେ ଗୋଟା ଥିଲା ଆମର କଲ୍ ଗାର୍ଲରେ ଥିଲା ସିଷ୍ଟମ୍।
ହୁଁ
ସିଷ୍ଟମ୍ ଦେଖ, ସିଷ୍ଟମ୍ ବୁଝ, ସିଷ୍ଟମ୍ ଭିତରେ ରହିବାକୁ ଚେଷ୍ଟା କର, ସିଷ୍ଟମ୍ କ'ଣ ଜାଣ, ତାହେଲେ ତମେ ଜାଣିବ ଯେ ତମେ ସିଷ୍ଟମ୍ ଭିତରେ ଅଛ।
ହୁଁ ମ୍ୟାଡ଼ାମ ଖାଲି
ସେଗୁଡ଼ା ମାନିଆ ସିଷ୍ଟମ୍ ଥିଲା।
ଏବେ ଗୋଟେ ନାଟକ ସୁଟିଂ ଚାଲିଥିଲା ଆମର, ସେ ଡକ୍ଟର ହେଇଥିଲେ, ତାଙ୍କ ପୁଅକୁ ମୁଁ ଭଲ ପାଇଥିଲି।
କହୁଛନ୍ତି। ହୁଁ ହୁଁ
ଭୁଲ ବୁଝିବୁନି ମୋତେ ସାର୍, ମୋର 5 ଲକ୍ଷ ଟଙ୍କା ନିହାତି ଦରକାର,
ଶୁଣିଥିଲି। ହେଲେ ଏତେ ଗୁଡ଼ା ଟଙ୍କା ତମେ ନେଲେ ସୁଝିବ କେମିତି?
ଆସ୍ତେ ଆସ୍ତେ ସୁଝିଦେବି ଆଜ୍ଞା।
ହେଲା, ଏତେ ଗୁଡ଼ାଏ ଟଙ୍କା ଆସ୍ତେ ଆସ୍ତେ ସୁଝିବ?
ଦୟା କରନ୍ତୁ ସାର୍, 5 ଲକ୍ଷ ଟଙ୍କା ନଦେଲେ ମୋ ଭାଇର ଜୀବନ ନଷ୍ଟ ହେଇଯିବ।
ଠିକ୍ ଅଛି, ମୁଁ ତମକୁ ସାହାଯ୍ୟ କରିବି, କିନ୍ତୁ ଗୋଟା ସର୍ତ୍ତରେ।
ସର୍ତ୍ତରେ
ଆଜିଠାରୁ ତମେ ମୋ ପୁଅ ସହିତ ମିଳାମିଶା କରିବନି।
ସାର୍?
ମୋ ପୁଅକୁ ସବୁଦିନ ପାଇଁ ଭୁଲିଯିବ।
ସାର୍,
ଭୁଲିଯିବ ଯେ ତମେ ତାକୁ ଚିହ୍ନିଥିଲ ଆଉ ତା ସହିତ ତମର ସମ୍ପର୍କ ଥିଲା।
ତାମାନେ 5 ଲକ୍ଷ ଟଙ୍କା ବିନିମୟରେ ଆପଣ ମୋ ଭଲ ପାଇବାକୁ କିଣି ନେବାକୁ ବସିଛନ୍ତି?
ଦେଖ, ମୋ ହାତରେ ସମୟ କମ୍। ଯଦି ତମ ଭଲ ପାଇବାକୁ ଜାବୁଡ଼ି ଧରି ତମ ଭାଇର ଭବିଷ୍ୟତଟାକୁ ନଷ୍ଟ କରିବାକୁ ଚାହଁ, ତାହେଲେ ମୋର କିଛି କହିବାର ନାହିଁ।
ଠିକ୍ ଅଛି ସାର୍, ମୋ ଭାଇର ଭବିଷ୍ୟତ ପାଇଁ ମୁଁ ଯେଦିନେ କାହାକୁ ଭଲ ପାଉଥିଲି, ବାହା ହେବାକୁ କଥା ଦେଇଥିଲି, ମୁଁ ସବୁ ଭୁଲିଯିବି, ସବୁ ଭୁଲିଯିବି। କିନ୍ତୁ ସାର୍, ଗୋଟେ ଅନୁରୋଧ ଆପଣଙ୍କୁ କରିବି, ମୋ କଥା ରଖିବେ ନା?
କ'ଣ କୁହ?
ଏ ଭଲ ପାଇବାର କିଣାବିକା ହାଟରୁ ଯିବା ଆଗରୁ ସମୟ ଦେଖି ଆପଣଙ୍କ ପୁଅକୁ କହିଦେବେ, ଖୋଲା ଆକାଶରେ ଉଡ଼ି ବୁଲୁଥିବା ସାରି ପଞ୍ଜୁରୀ ଭିତରେ ରହି ରାମ ନାମ କହେ ସତ, କିନ୍ତୁ ସେଇଟା ତା ମନର କଥା ନୁହେଁ, ତାକୁ ବାଧ୍ୟ କରି ଶିଖେଇଥିବା କଥା ସେ ବାଧ୍ୟରେ ପଡ଼ି କହେ।
ମାନେ?
ସମୟ ଦେଖି ଆପଣ ପୁଅକୁ ଏତିକି କହିଦେବେ ସାର୍, ଏତିକି କେବଳ ଆପଣଙ୍କ ପୁଅକୁ କହିଦେବେ।
ଗ୍ରୀନ୍ ରୁମ୍ରେ କେହି କେବେ ଆପଣଙ୍କୁ ଆସିକି ବାଡ଼ା ପିଟା କିମ୍ବା ସେ ଯେଉଁ ସେ ବସିଥିବେ ଦର୍ଶକ ଆପଣଙ୍କ ପେଣ୍ଡାଲ ଉପରକୁ ଚେୟାର ଫୋପଡ଼ା ଫୋପଡ଼ା ଏମିତି କିଛି ସିନ୍ ହେଇଛି?
ହଁ, ସେଇଟା ଠିକ କଥା। ଇନ୍ଦ୍ରଭୁବନରେ କାମାକ୍ଷାନଗରରେ ପଡ଼ିଥିଲା ପାର୍ଟି।
ଜୋତା ଜଣେ।
କାମାକ୍ଷାନଗରରେ ଆଙ୍କୁ ମୁଁ ଆଙ୍କ ସହିତ ମୋର ରେପ୍ ସିନ୍ ଥିଲା।
ହୁଁ
ରେପ୍ ସିନ୍ ହେଲା ମେନ୍ ପେଣ୍ଡାଲ, ମଝି ପେଣ୍ଡାଲ ରେପ୍ ସିନ୍, ମାନେ ଆମର ଆକ୍ଟିଂ ଚାଲିଛି। ସେଇ ଟାଇମ୍ରେ ଥରେ ଗୋଟା ଜୋତା ଫିଟିଲା, ଫୋପାଡ଼ିଲା ଆଉ ବାଜିଲାନି।
ହୁଁ
ସେକେଣ୍ଡ ଟାଇମ୍ ସେ ଗ୍ରିଲ୍ ପାଖକୁ ଆସି ଫୋପାଡ଼ିଲା ମୋତେ।
ହୁଁ ହୁଁ
ଫୋପାଡ଼ିଲା ପରେ ମୁଁ ଆଉ ତାକୁ ମୁଁ ଜାଣିପାରିଲିନି, ହଠାତ୍ କିନା କ'ଣ ଗୋଟା ମାଡ଼ ହେଲା, ମୁଁ ଚିନ୍ତା କରିପାରିଲିନି। ତାପରେ ସେ କମିଟି ଲୋକ ତାକୁ ଧରି ଟେକି ନେଇଗଲେ। ଟେକି ନେଲା ପରେ କମିଟି ଲୋକ କହିଲେ ଯେ କାହିଁକି ସେ ଭାଇଙ୍କି ଜୋତା ଫୋପାଡ଼ିଲୁ, ଚାଲ। ସକାଳେ ସେ ମୋ ରୁମ୍କୁ ଆସିଲା, ମୋତେ କହିଲା ନାଇଁ ନାଇଁ, ସେଇଟା ଇମୋସନାଲ୍ ହେଇକି ଫୋପାଡ଼ି ଦେଇଛନ୍ତି, ତେଣୁକରି ଆଉ ତାଙ୍କୁ କହିବାଟା କିଛି ଠିକ୍ ନୁହେଁ।
ହୁଁ
ସେ ତାଙ୍କୁ ସେ ରାଗ ଲାଗିଲା, ସେ ଫୋପାଡ଼ିଲା, ସେ ତ ଯାତ୍ରା ଦେଖୁଛନ୍ତି ନା। ଆଉ ଥରେ ସେମିତି ଗୋଟେ ସିନ୍ ଚାଲିଛି ବିଶ୍ୱ ଦରବାରରେ, ଏ ଯେଉଁ ପାଣି ବୋଟଲ, ଆମର ଲିଟ୍ରିକିଆ ପାଣି ବୋଟଲ, ମୁଁ ଜଷ୍ଟ ତାକୁ ଗୋଟା ସିନ୍ଟା ସାରିକି ମୁଭମେଣ୍ଟ କରୁଛି, ଆସିକି ଏଇଠି ବାଜିଲା।
ହୁଁ
ବାଜିଲା ପରେ ହଠାତ୍ କିନା ମୁଁ କହିଲି ବୋଧେ ଆମର ଫୋନ୍ଟା କରେଣ୍ଟ ମାରେ ମଝିରେ ମଝିରେ, ଟିକେ ଆର୍ଥିଂ ପାଇଲା କରେଣ୍ଟ ମାରିବ ଜୋରେ। ମୁଁ କହିଲି ବୋଧେ କରେଣ୍ଟଟା ମାରିଲା ବୋଧେ ମୋତେ। ମୁଁ ଭସ୍କିନି ବସି ପଡ଼ିଲି, ସେ ଦେଖିଲା ବେଳକୁ ସେ ବୋତଲଟା ଏମିତି ଗଡ଼ି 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 ଯାଉଛି। ମୁଁ ଦେଖିଲି, ତାପରେ ସେ ଲୋକଟା ଠିଆ ହେଉଛି, ହେଇଛି ହେଇଛି, ବୋଟଲ ପାଣି ଖାଲି ବୋତଲଟା ଫୋପାଡ଼ି ଦେଇଥାନ୍ତୁ କିଛି, ତାକୁ ପାଣି ବୋଟଲଟା ମାନେ ଯେମିତି ମୋ ଆଖିରୁ ନିଆଁ ଖସିଗଲା, ଏତେ ଜୋର ମାଡ଼ ହେଇଗଲା।
ହୁଁ କିନ୍ତୁ ମନ ଭିତରେ ଗୋଟେ ସନ୍ତୁଷ୍ଟି ଥିଲା, ବୋଧହୁଏ ମୁଁ ସେ ଚରିତ୍ରକୁ ସେତେ ମାତ୍ରାରେ ଫୁଟେଇ ପାରିଛି ଯେ ତାଙ୍କ ପାଖରେ ପହଞ୍ଚି ପାରିଲା, ସେମାନେ ରିଅଲ ବୋଲି ଭାବିଲେ।
ହଁ, ସେ ଚରିତ୍ର ଭିତରେ ସେ ପଶି ଯାଇଥିଲା। ସେ ଯେଉଁ ଚରିତ୍ରକୁ ମୁଁ ମାନେ ଟର୍ଚର କରୁଥିଲି, ସେ ଚରିତ୍ର ଭିତରେ ସେ ଲୋକଟା ପଶି ଯାଇଥିଲା।
ହୁଁ ମାନେ ପେଣ୍ଡାଲ ଉପରେ ଆପଣ ଅଭିନୟ କରୁଥିବେ, କାନ୍ଦୁଥିବେ, କାରଣ ସିନ୍ ପଡୁଥିବ ଯେମିତି, ମାନେ ଆପଣଙ୍କର ଦର୍ଶକ ମାନେ ସେମିତି କିଛି କେହି କମେଣ୍ଟ କରନ୍ତି?
କମେଣ୍ଟ କରନ୍ତି, ମୁଁ ଘୁଞ୍ଚି ଯାଇକି ତାଙ୍କୁ କହିଦିଏ।
ହଁ, ମାନେ ଡାଇଲଗ ଭିତରୁ ଯାଇକି ଧୀରେ କହିଦେଇ ଆସିଯାନ୍ତି।
ହଁ, ମୁଁ ନା ମଜା କରେ। ଆଜ୍ଞା ଆଜ୍ଞା, ସେଇଟା ମୁଁ କରିଦିଏ।
ହଁ,
ଯେଡ଼େ ବଡ଼ ସିନ୍ ଥାଉ ଟିକେ ନା ଘୁଞ୍ଚିଯିବି, କହିଦେବି।
କହିଦେଇକି ପଳେଇ ଆସିଛି, ପୁଣି ତାପରେ ପୁଣି କାନ୍ଦ ଷ୍ଟାର୍ଟ ହେଇଯିବ।
ହଁ ହଁ ହଁ, ମୁଁ ଦର୍ଶକ ସହିତ ବି କଥା ହୁଏ।
ହଁ, ସେ କାନ୍ଦ କେତେବେଳେ?
କଥା ହୁଏ। ଗୋଟେ ମନେକର ମାରପିଟ ସିନ୍ ଥିବ, ମୋତେ ସେ ମାରିଥିବ, ତାପର ସିନ୍ରେ ମୁଁ ତାକୁ ମାରିବି।
ହୁଁ ହୁଁ
ମୁଁ ଦର୍ଶକ ଯିଏ ହସିବ, ମୁଁ ପଚାରିଦେବି, ଆଉ ମାରିବି?
ହୁଁ ହୁଁ
ସେ କହିବ ମାରେ। ମୁଁ କହିବି, ସେ କହିଲେ ମୁଁ ଆଉ ମାରିବି। ଏମିତି କରେ, ମଜା ବି ବହୁତ କରେ।
ମାନେ ହଁ, ମାନେ ଏକ୍ସଟେମ୍ପୋ, ମାନେ ସାଙ୍ଗେ ସାଙ୍ଗେ କରିଦେଇ ପାରନ୍ତି, ମାନେ ସାଙ୍ଗେ ସାଙ୍ଗେ କରିଦେଇ ପାରନ୍ତି।
ଆଜ୍ଞା ଆଜ୍ଞା, ହଁ ହଁ, ସବୁ ଏକ୍ସଟ୍ରା ସାଙ୍ଗେ ସାଙ୍ଗେ କରିବି। ଯିଏ ବି ଗୋଟେ ଆମ ସିନ୍ରେ ବି ଯିଏ ବୋତଲ ଫୋପାଡ଼ିଲା, କିଏ ସେ ଫୋପାଡ଼ିଲା କହିକି ତା ଭିତରେ ବି ଡାଇଲଗ୍ ମଧ୍ୟରେ ଚଳେଇଦେବି, ମାନେ ରାଗିକି ନୁହେଁ, ତାକୁ ଫୋପାଡ଼ି ଦେବି ମଜାରେ।
ହୁଁ ଖେଳେଇଦେବେ। ହୁଁ, ମଜା ତ ସେ।
ଦିନେ ମୁଁ ଭୁଲ କରିଦେଲି, ଦେଢ଼ଶୁରକୁ ଭାଇ ବୋହୂ କହିଦେଲି। ସେ କହିବା କଥା ମୁଁ ତମ ଭାଇ ବୋହୂ, ତମେ ମୋ ଦେଢ଼ଶୁର।
ହୁଁ
କହିବା କଥା ତମେ ମୋ ଦେଢ଼ଶୁର, ଓଲଟାକିରି କହିଦେଲି କଥାଟା।
ହଁ
କହିଦେଇକି କହିଲି ଓହୋ ତମେ ଭୁଲ କହିଲି, ଭୁଲ କହିଲି କହିଦେଲି। ସେଇଠୁ ଭାଉଜ ଭାଉଜ କହି ଡାକ ପକେଇଲେ, ଭୁଲ ତ ହେଇଗଲା, କାଇଁ ଭାଉଜ ଭାଉଜ ଡାକ ପକଉଛ?
ହଁ, ମାନେ ଏମିତି କେବେ ଭୁଲ ଭଟକା ହେଇଯାଇଛି ଡାଇଲଗରେ?
ହଁ ହଁ,
ହଁ,
ମାନେ ଦର୍ଶକ ଯଦି ଆପଣ ମାନେ ରିଆକ୍ସନ ମାର୍କ କରୁଥିବେ, ସେ
ଭୁଲ ଷ୍ଟେଜରେ ହୁଏ।
ହଁ ହଁ,
ଏତେ ଦାନ୍ତ ଚିପି ଚିପି ଆପଣ ହସୁଛନ୍ତି, ଆପଣ ପୁରା ମୁନ୍ଦୁ ମୁନ୍ଦୁ। ଷ୍ଟେଜରେ ସିନା ଖତରନାକ, କିନ୍ତୁ ରିଅଲ ଲାଇଫରେ ବହୁତ ଲାଜକୁଳା ସ୍ୱଭାବର। କାହାକୁ ଦେଖିକି ଆପଣଙ୍କୁ ଲାଗିଥିଲା ଯେ ହଁ, ମୁଁ ବି ଭଲ କରିପାରିବି ଅଭିନୟ, ମୁଁ ବି ଆଙ୍କ ଭଳି ହେଇପାରିବି? ମାନେ କାହାକୁ, ମାନେ ଯାତ୍ରାରେ ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି, ଆପଣଙ୍କ ବ୍ୟତୀତ ଆପଣଙ୍କୁ କାହାକୁ?
ମୁଁ ସେମିତି କାହାକୁ ଫଲୋ କରିନି, କିନ୍ତୁ ସାହସ ବାନ୍ଧେ। ଟିକି ମନେକର ଆମର ନାୟିକା ଭିତରେ ଟିକି ସମସ୍ତଙ୍କ ଠାରୁ ଉପରେ ଅଛି, ସିଏ ତା ଇଏ ନେଇକି ଉପରେ ଅଛି। ମୁଁ କେମିତି କ'ଣ ଗୋଟେ କରିବି, ତାହାର ଦର୍ଶକ 500 ହେଲେ ମୋତେ ତ 200 ଦର୍ଶକ ଭଲ ପାଇବେ। ମୋର ଏଇଟା ମୁଁ ଦମ୍ଭ କରେ, ସିଏ ଯାହା କରୁଛି ମୁଁ ସେଇଟା କରିପାରିବିନି, କିନ୍ତୁ ମୁଁ ଏମିତି କାମ କରିବି ଲୋକ ମୋତେ ବି ଭଲ କହିବେ।
ହୁଁ ହୁଁ
କାରଣ ସିଏ ଯେଉଁଟା କହିବ ମୋତେ ମୋ ପାଟିକି ଭଲ ଲାଗିବନି, ମୁଁ ଯେଉଁଟା କରିବି ତାଙ୍କ ପାଟିକି ଭଲ ଲାଗିବନି, ଯେଟା ଟାଇପ୍ଟା ସବୁ ଅଲଗା।
ହୁଁ ହୁଁ
ତେଣୁକରି ମୁଁ କାହାକୁ ଫଲୋ କରେନି, କିନ୍ତୁ କଳାକାରକୁ ମାନେ। ମୁଁ କହେନି ତାଠାରୁ ଭଲ କଳାକାର, ମୁଁ ଚାହେଁ ମୁଁ ଏମିତି କିଛି କରିବି ମୁଁ ବି ଭଲ ଶୁଣିବି।
ଭିଲେନ ମାନଙ୍କର ଟିକେ ଚାଲେ ବୋଲବାଲା ଯାତ୍ରା ଉପରେ, ଯାତ୍ରା ପେଣ୍ଡାଲରେ ଆପଣ କାହାକୁ ବୋଲି ଭାବନ୍ତି ଯେ ଆଙ୍କ ଅଭିନୟ ମୋତେ ବହୁତ ଭଲ ଲାଗେ କିମ୍ବା ମୁଁ ଆଙ୍କଠୁ କିଛି ଶିଖିବାର ଅଛି?
ହୁଁ।
କୋଉ ଭିଲେନକୁ ଦେଖିକି ଆପଣଙ୍କୁ ଲାଗେ?
ଆମର ଦୈତାରୀନା ହେଉଛନ୍ତି ଆମର ସବୁଠୁ ଯାତ୍ରାରେ ମାଇଲ ଖୁଣ୍ଟ କଲେ ଅତୃପ୍ତି ହେବନି।
ମାନେ ଚରିତ୍ର ଚାହିଁକି ଚୁଟିକୁ ଏମିତି କରିଦେଇଛନ୍ତି ନା ଆଗରୁ?
ହଁ, ଚରିତ୍ର, ମୁଁ ଚରିତ୍ର ନେଇକି ଚୁଟି କରେ।
ହୁଁ
ମୋର କେତେବେଳେ ଚୁଟିଟା ଆଗକୁ ପକେଇ ଦିଏ, କେତେବେଳେ ଚୁଟିଟା ପୁରା ତେଲ ଲଗେଇ କୁଣ୍ଡେଇ ଦିଏ, ଚରିତ୍ରକୁ ନେଇକି।
ହୁଁ ହୁଁ
ଆଉ ଗୋଟେ ପ୍ଲେନ୍ ଗୋଟେ ଘରର ଫ୍ୟାମିଲି ଭିତରେ ଗୋଟାଏ ବଡ଼ ଭାଇ ହେଇଥିବ କି ସାନ ଭାଇ ହେଇଥିବ କି ବାପା ହେଇଥିବ, ଆଉ ସେମିତି ଆଉ ଫ୍ୟୁରିୟସ୍
ଫ୍ୟୁରିୟସ୍ ହେଇପାରିବେନି।
କିନ୍ତୁ
ହେଇପାରିବନି ନା।
ହୁଁ ହୁଁ
ଅଲଗା ଭିଲିଆନ ମାନେ ଯେମିତି ଟିକେ ଖିସରାମି କରନ୍ତି, ସେଇଟା କରନ୍ତିନି। ସେମିତି ଏମିତି ବି ରେପ୍ ସିନ୍ କରନ୍ତି, ଯଦି ଗୋଟେ ଶାଢ଼ୀ ଖସି ଯାଇଥିବ ସେ ତାକୁ ପକେଇ ଦିଅନ୍ତି।
କି ଭଳିଆ ଘେସରାମି? ହୁଁ
ସେମିତି ଆମର ଗୋଟେ ରେଡ଼ରେ ଥିଲାବେଳେ ଗୋଟେ ଝିଅଟେ କହିଲା ମୁଁ ଶାଢ଼ୀଟା ଖସେଇ, ସେ କହିଲେ ନା ନା ମୁଁ ସେମିତି କରିପାରିବିନି।
ହଁ
ନା ସେ ଚନ୍ଦନ ନା, ମୁଁ କହିଲି ମୁଁ ଶୁଭେନ୍ଦୁ, ମୁଁ ମୋର ମୋ ଷ୍ଟାଇଲଟା କରିବି।
ହଁ,
ସେମାନେ ଦର୍ଶକକୁ ବି ସମ୍ମାନ ଦିଅନ୍ତି ଯେ କିଏ ଆସିଥିବେ ଦେଖିବା ପାଇଁ, ଆମେ ଓପନ୍ ଯେହେତୁ କରୁଛେ ଆମେ ଲିମିଟ୍ରେ କରିବା।
ନାଇଁ, ମୁଁ ଯେଉଁଟା ମୋତେ ଭଲ ଲାଗେ ମୁଁ ସେଇଟା କରେ।
ସେଟା କରନ୍ତି। ଆପଣଙ୍କର ଗୋଟେ ଡାଇଲଗ ଶୁଣିବାନି?
ନା ନା, କିଛି ନିଏ ନା କି କିଛି ଦିଏ ନା, ଭୟ କରେ ନା କି ଭାବ କ'ଣ ଜାଣେ ନା, ସେଇଥିପାଇଁ ମୋ ନାଁଟା ନାନା।
ଓ ବାବୁ କିଏ ତମେ?
ତୁ ଟିକେ ଚୁପ୍ ରହ। ଦକ୍ଷ ଚଳିବ, ପ୍ରସ୍ତ ଚଲେଗା, ଉଚ୍ଚତା ଏକଦମ ଠିକ ଅଛି, ଖାଲି ଗୋଲେଇଟା ମାପିଦେଲେ କାମ ଶେଷ।
କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ନା ନା, କିଛି ନିଏ ନା କି କିଛି ଦିଏ ନା, ଭୟ କରେ ନା କି ଭାବ କ'ଣ ଜାଣେ ନା, ସେଇଥିପାଇଁ ମୋ ନାଁଟା ନାନା।
କେବେ ତ ଆପଣଙ୍କୁ ସୁବିଧା ହଉନଥିବ ଏକାଠି ଜଣ ଯାକ ମିଶି କୁଆଡ଼େ ଟିକେ ବୁଲିଯିବା କି କ'ଣ?
ନା, ବୁଲି ଯାଉ କେବଳ ମନ୍ଦିର, ଆମର ପିକନିକ୍ ସ୍ପଟ୍ କେବେ ଯାଇନୁ, କେବଳ ମନ୍ଦିର ଯାଉ।
ଯାଇନାହାନ୍ତି? ହୁଁ
ଯେଉଁଠି ପାଖରେ ପାଟି ପଡ଼ିଥିବ। ଆମର ଠାକୁର ବହୁତ ଯାତ୍ରାରେ, ଆମେ କେବଳ ବୁଧବାର ଆଇଁଷ ଖାଉ, ଆଉ କୋଉ ବାରେ ଆଇଁଷ ଖାଉ ନାହିଁ।
ହୁଁ
ଆଉ ଆମର ଠାକୁର ବହୁତ। ଏମିତି ବି ଯାତ୍ରା ପାର୍ଟି ଲୋକଙ୍କୁ ତ ପ୍ରାୟ ଭଲ ପାଆନ୍ତି, ପ୍ରାୟ ଭଲ ପାଆନ୍ତିନି। ଘର ଦେଲାବେଳେ ଯେ ଭାବିଥିବେ ଯେ ଏ ଷ୍ଟାଇଲରେ ଆଇଛି ଝିଅଟା, ଭଲ ଥିବ କି ଖରାପ ଥିବ, ଏମିତି ଟିକେ ଅନେଇବାଟା ଅଲଗା ଥିବ। କିନ୍ତୁ ଗୋଟେ ଦିନ ରହିଲା ପରେ ସେ ବହୁତ ମିଶିଂ ଯେ ଯାତ୍ରା ପାର୍ଟିରେ ରହି ଏମିତି ପୂଜା କରୁଛ। ମୁଁ କାହିଁକି ଯାତ୍ରା ପାର୍ଟିରେ ଥିଲେ ବି ଆମେ ଘରୁ ଆସିଛୁ ନା, ନୀତି ନିୟମଟା କାହିଁ ଭୁଲିଯିବୁ?
ଯେହେତୁ ଆପଣ ଭିଲେନ୍, ପ୍ରାୟ ଲୋକମାନଙ୍କର ସେଟା ଥାଏ ଯେ ଭିଲେନ୍ ଖରାପ ଲୋକ ହେଇଥିବ, ତ ଆପଣଙ୍କୁ ମିଳିଯାଏ? ତାଙ୍କୁ ତ ମିଳିଯାଉଥିବ।
ସେ ଗୋଟେ ଜାଗାରେ ଏକୁଟିଆ ଜାନା, ସେ ଏକୁଟିଆ ଥରେ ଯାଇଥିଲେ ଘର ଦେଖିବାକୁ, କହିଲେ ହଁ ଏମିତି ଯେଉଁ କୁନ୍ଥେଇ କହିଲେ, ସେ କହିଲେ ଚାଲ ତମେ ଚାଲ।
ହଁ, ତ ମାନେ ଆପଣଙ୍କୁ
ନା, ମୋତେ ଦେଖି ଟିକେ ସେ ଜଣେ ସ୍ତ୍ରୀ ଲୋକ ଥିଲେ ତ, ମୋତେ ହଠାତ୍ କିନା ଦେଖି ନେଇଯାଇଥିଲେ। ସେ ମୋତେ ଏମିତି ଅନେଇଲେ, କହିଲେ ଘର ସିଏ ଆକ୍ଚୁଆଲି ଘର ଠିକ୍ ଦେଇଥିଲା, ସେ ଦେଇଥିଲେ ଆମେ ରହିବା ପାଇଁ କଥା ନା। ଭିଲେନ୍ ସେ ଯେତେବେଳେ ମୋତେ ଦେଖିଦେଲା, କହିଲେ ନାଇଁ ସେ ମୋ ପୁଅ ମନା କରୁଛି। ମୁଁ ଯେତେବେଳେ ଫେରି ଆସିବି, କହିଲି କ'ଣ ନା ସେ ତମେ କାହିଁ ଗଲ କି, ତମେ ଗଲା ଟିକେ ଅସୁବିଧା ହେଲା। ମୁଁ କହିଲି ହଁ, ସେଇଟା ବି ଠିକ୍ କଥା, ଏ ଭିଲେନ୍ଟା ରହିବ କ'ଣ ଆମ।
କିନ୍ତୁ ରହିସାରିଲା ପରେ ମୋ ସାଥିରେ ଯେତିକି କଥା ନ କୁହନ୍ତି, ତାଙ୍କ ସାଥିରେ ସେତିକି କଥା କୁହନ୍ତି।
ନା ନେକ୍ସଟ ଟାଇମ୍ ଯେତେବେଳେ ଆପଣ ଘର ଖୋଜିବାକୁ ଯିବେ ଆଙ୍କୁ ପଠେଇବେ।
ହଁ।
ନା, ମୁଁ ଜାଣେ, ସାଙ୍ଗ ହେଇକି ଯାଉ।
କୋଉ ହିରୋଙ୍କ ସହିତ ଆପଣଙ୍କର ରୋମାନ୍ସ ସିନ୍ ବେଶୀ ଭଲ ପଡ଼େ ଆଉ କୋଉ ହିରୋଙ୍କ ସହିତ ଆପଣଙ୍କର କେମିଷ୍ଟ୍ରି ଭଲ ଜମେ?
ଭଲ ଥିଲା ସୁରେଶ ନନା ସାଥିରେ, ଆଉ ସମସ୍ତେ ଭଲ ଲାଗନ୍ତି, କିନ୍ତୁ ବେଶୀ ସୁରେଶ ନନା, ପ୍ରତାପ ଭାଇ ଏମାନେ।
ଏମାନଙ୍କ ସହିତ ଯୋଡ଼ି ଜମିଛି ନା କି?
ଆଜ୍ଞା।
Thank you so much, ଆପଣମାନେ ଆସିଲେ ଆମ ଶୋକୁ, ମନର କଥା କହିଲେ, thank you. ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି, କିନ୍ତୁ ଯିବା ପୂର୍ବରୁ ଯେମିତି ଆମର ଟିକିନା ମ୍ୟାଡ଼ାମ୍ କହିଲେ ସେ ନାଚିବାକୁ ବହୁତ ହି ଭଲ ପାଆନ୍ତି, ଆମେ ବି ଟିକେ ତାଙ୍କ ନାଚର ଝଲକ ଦେଖିବା। ଆଉ ଆପଣମାନେ ଏମିତି ଦେଖୁଥାନ୍ତୁ ଫୁଲ୍ ଗପସପ। ପୁଣି ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କ ସହିତ ଦେଖାହେବ। ନମସ୍କାର।
ବାଇଗଣ ତୋର ରସ୍କେ କମର, ବାଇଗଣ ତୋର ତିରୁଚି ନଜର, ହାୟ ରେ ମତେ ମଡି ଦେଲା ରେ। ବାଇଗଣ ତୋର ବାଲି ଉମର, ବାଇଗଣ ତୋର ମଲ୍ଟି କଲର, ଚୁମ୍ବକ ପରି ଭିଡି ନେଲା ରେ। ତୋ ପାଇଁ ମୁଁ ଅଲରେଡି ହେଇଗଲି ପାଗଳ, ରୂପ ତୋର କଷ୍ଟଲି, ତୋ ଆଗେ ମୁଁ କାଙ୍ଗଳ। ହାୟରେ ଜବର ଫିଗରଟା ତୋର କଲା ନିଗମ, ତୋର ଲଭରେ ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ ଦେଇ ଦେ ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା।